ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ, ଖାଇ ପିଇକି ପେଟେ ଯାଉଛୁ ଏବେ ବୁଲିବା ପାଇଁ। ଯେହେତୁ ଆଜି ବୁଲିବା କେଉଁଠି, ବାରିପଦା ଟିକେ ବୁଲିଦେବା। ଆଗକୁ ଆହୁରି ସସ୍ପେନ୍ସ ଅଛି, କାହିଁକି ଏତେ ବୁଲାବୁଲି ଏବେ ହେଉଛି। ତ ଆପଣ ଭିଡ଼ିଓ ଯେଉଁମାନେ ଦେଖି ଚାଲି, ମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଟିକେ ଟିକେ ଗେସ୍ ଲଗେଇବେ। ଆଉ ବାକି ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ତ ଆପଣମାନେ ଜାଣିପାରିବେ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ ସ୍କିପ୍ ନ କରିକି। ତ ସସ୍ପେନ୍ସଟା ଆଜି କହିବିନି ମୋର ବ୍ଲଗ୍ରେ, ଆଉ କେଉଁଦିନ ଗୋଟେ ଭଲ ବ୍ଲଗ୍ରେ ଜଣେଇବି କାହିଁକି ଏତେ ସାରା ଆମେ ବୁଲୁଛୁ। ମାନେ ଆଜି ବାରିପଦାରେ ବୁଲାବୁଲି ମାନେ କରିବାକୁ କେମିତି ଇଚ୍ଛା ହେଲା, ବଟ୍ ପୂର୍ବରୁ ବି ବୁଲିଛୁ, ସେ ଜାଗା ସବୁ ଯାଇଛୁ। ତ ପୁଣି କଥାରେ କହିଲା ଭଳିଆ ନା, ମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ ନା, ଯେତେ ଦେଖିଲେ ବି ସେତେ ଭଲ ଲାଗେ। ଯେମିତିକି ମାନେ ଆମେ ଏବେ ଯାଉଛୁ, କେଉଁଠିକି ଯିବା ଏବେ? ଫାଷ୍ଟ ଆମେ ଲୁଲୁଙ୍ଗ ଯାଉଛୁ, ବାରିପଦାର ଲୁଲୁଙ୍ଗ ଯାଇକି ସେଠି ବୁଲିବୁ। ପୁଅ ଅଲରେଡ଼ି ଖାଇକି ଆସିଛି ନା, ତ ଗାଡ଼ିରେ ଏସି ଯେମିତି ଲାଗିଗଲା, ସେ ତାର ଶୋଇପଡ଼ିଲାଣି। ଠିକ୍ ଅଛି, ଏବେ ରାସ୍ତାରେ ଶୋଇପଡ଼ୁ, ଯେମିତିକି ମୋତେ ପ୍ରୋବ୍ଲେମ୍ ଆଉ ନ କରିବ। ସେ ଶୋଇପଡ଼ିଲେ ଭଲ, ମାନେ ଆମର ଟ୍ରାଭେଲଟା ପୁରା ସ୍ମୁଥରେ ଚାଲେ। ସେ ନ ଶୋଇଲା ମାନେ ବହୁତ ବଦମାସି କରେ ଗାଡ଼ି ଭିତରେ। ତ ସେଥିପାଇଁ ସେ ତାର ଶୋଇଛି। ଠିକ୍ ପ୍ଲେସ୍ ଉପରେ ପହଞ୍ଚିଲେ ତାକୁ ମୁଁ ଉଠେଇଦେବି। ଆଉ ଏବେ ଆମେ ଚାଲିଲୁ ଲୁଲୁଙ୍ଗ। ଦେଖିବା ଟିକେ ଲୁଲୁଙ୍ଗଟା ଆପଣମାନଙ୍କ ସହିତ ବି ସେୟାର କରିଦେବି କେମିତି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ବି ତାପରେ କ'ଣ ପ୍ଲାନ୍, ଆପଣ ଭିଡ଼ିଓଟି ଦେଖି ଚାଲନ୍ତୁ, ଜାଣିପାରିବେ ଆଗକୁ ଆମର ତାପରେ କ'ଣ ପ୍ଲାନ୍ ରହୁଛି। ଠିକ୍ ଅଛି, ଚାଲନ୍ତୁ ଡାଇରେକ୍ଟ ଆମେ ଏବେ ପଳେଇବା ଲୁଲୁଙ୍ଗରେ ହିଁ କଥା ହେବା। ଦେଖୁଛନ୍ତି ତ ସାଙ୍ଗମାନେ, ଦି ସାଇଡ଼୍ରେ ପୁରା ଗଛ, ଆମର ଗାଡ଼ି ଚାଲିଛି ମଝିରେ, ପୁରା ଗ୍ରିନେରୀ ଗ୍ରିନେରୀ। ତ ଲାଗୁନି ବାରିପଦା ପରେ ଆଉ କେଉଁଠି ମୋତେ ଏତେ ଗ୍ରୀନ୍ ମିଳିବ। ଭାଇ, କ'ଣ ହେଇତ ଟିକେ ଚଢ଼ି ଯାଇଛି ବୋଧେ। ଦେଖନ୍ତୁ ଗୋଟେ ଏଇଟା କ'ଣଟା, ଗୋଧି ଛୁଆ କି କ'ଣ? ଆମେ ଗାଡ଼ିରେ ଗଲାବେଳେ ଏଇଟା କ'ଣଟା ଗୋଟେ ଅଲଗା ପ୍ରକାର ଜୀବ। ଏଇଟା କ'ଣଟା ଶୋଇଛି? ଏଇଟା ସାପ ଭଳିଆ ଦେଖାଯାଉଛି। ଏଇଟା କ'ଣଟା?
I do. I keep on falling for you. I keep on falling for you.
ପହଞ୍ଚିଗଲୁ ଶିମିଳିପାଳ ଗେଟ୍ ଭିତରେ। ଏଇଟା ମାନେ Similipal gate, entry point to Similipal ଲେଖା ହେଇଛି, ଦେଖୁଛନ୍ତି ପର୍ଯ୍ୟନ୍ତ। ଏଇଟା ଚାଲ, ସ୍ୱାଗତମ ଶିମିଳିପାଳ ଲେଖା ହେଇଛି। ମାନେ ଶିମିଳିପାଳ ଟୋଟାଲ ଜଙ୍ଗଲଟା ଭିତରେ ତାର ଗୋଟେ ଗୋଟେ ପାର୍ଟ। ମାନେ ଏଇଟା ଆମେ ଯେଉଁଟା ଯିବା ଲୁଲୁଙ୍ଗ ବି, ଏଇଟା ଲୁଲୁଙ୍ଗ ଆଉ ସୀତାକୁଣ୍ଡ ବି କାଇଁ?
ସୀତାକୁଣ୍ଡ। ଲେଖା ହେଇଛି।
ହଁ, କାଇଁ?
ଲୁଲୁଙ୍ଗ ଯିବା କି? ଲୋକ ସବୁ ଯାଉଛନ୍ତି ଏବେ।
ହଁ, ଚାଲ। ସୀତାକୁଣ୍ଡ, ବୁଝିପାରିଲେ?
ଗୋଟେ ହେଇଛି।
ଏଇଟା ଗୋଟେ ରିସର୍ଟ ହେଇଛି, ଆପଣମାନେ ଚାହିଁଲେ ଏଇଠି ରହିପାରିବେ, ବଟ୍ ଆମର ଏଇଠି ରହିବାର ନାହିଁ। ଆମେ ଖାଲି ବୁଲିକି ପଳେଇବୁ। ଆପଣମାନେ ଯଦି ରହିବାକୁ ଚାହିଁବେ, ଆସିକି ଏଠି ରହିଯିବେ।
ଏଠି ଗୋଟେ ରିସୋର୍ଟ ହେଇଛି, ସେଇଠି ଖାଇଥିଲେ ହେଇଥାନ୍ତା। ସୀତାକୁଣ୍ଡ ଗଲାବେଳକୁ ଆଉ ଗୋଟେ କଟେଜ ଟାଇପର ହେଇଛି।
କଟେଜ ଟାଇପ୍ର ହେଇଛି, ହଁ।
ଏଇଟା।
ଏଇଟା ଗୋଟେ କଟେଜ ଦେଖୁଛନ୍ତି, ପୁରା ଘର ଗାଁ ଫିଲ୍ ଆପଣଙ୍କୁ ହବ ଏଠି ରହିବେ। ଦେଖୁଛନ୍ତି, ଏଇଟା ୟା ଭିତରେ ସବୁ କଟେଜ ଗୁଡ଼ା ସବୁ ଅଛି। ବ୍ରିଜଟା କ୍ରସ୍ କରିକି ଯିବା, ଛୋଟ ବ୍ରିଜଟା ଦେଖନ୍ତୁ ତ। ଆପଣ ଦେଖୁ ଦେଖୁ ସରିଯିବ ବ୍ରିଜଟା। ଆଉ ହେ ସରିଗଲା। ଛୋଟ ବ୍ରିଜଟା ହେଇଛି ମଝିରେ। ଆଉ ସେ ପାଣି କି ଜଙ୍ଗଲ, ଶିମିଳିପାଳ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଏଇଠି ଦେଖନ୍ତୁ ଗୋଟେ ଭାଲୁ ଛୁଆ ନା କିଏ ଏଇଟା? କିଏ? ଓହୋ, ଏଇଟା କୁକୁର ଛୁଆଟା କି? ମୋତେ ଦେଖାଲା କ'ଣ ଜଙ୍ଗଲ ଭିତରେ ପଶୁ ପଶୁ ଆଉ ଭାଲୁ ଛୁଆ ପଳେଇ ଆଇଲା କି? ଆରେ, ଏଇଟା କୁକୁର ଛୁଆଟା ପୁରା, ସେଇଟା ପୁଣି ଦେଶୀ କୁକୁରଟା। ହଁ, ଚାଲନ୍ତୁ, ଆଗକୁ ହାତୀ ଆସିବ ବୋଧେ। ଆପଣମାନେ ଦେଖୁଥିବେ, ସ୍କିପ୍ କରୁଛନ୍ତି, କରନ୍ତୁନି ହେଲା। ଆଗକୁ ଦେଖନ୍ତୁ, ହାତୀ ଆସିବ। ହାତୀ ଛୁଆ ସବୁ ଆସିବେ ସେମିତି ଦେଖିବେ।
ହାତୀ ତ ଦେଖିପାରିବେ, ହାତୀ ଲାଟିନ୍ କରୁଥିବେ, ସେଇଟା ଦେଖି।
ଛି ଛି। ହାତୀ ପାଦ ଚିହ୍ନ ଥାଏ, ହାତୀ ଲାଟିନ୍ କରିଥାଏ ଥାଏ, ମାନେ ତା ମାନେ ସେଇଠୁ ଜଣାପଡ଼େ କି ଏଇପଟ ରୋଡ଼ରେ ହାତୀ ଆସୁଛି ବୋଲି। ଦେଖନ୍ତୁ, ଜଙ୍ଗଲ ଭିତରେ ମାନେ ଡର ଜମା ବି ଡର ଲାଗୁନି। ସେମାନେ ପୁରା ରହି ରହିକି ତାଙ୍କର ସବୁ ଅଭ୍ୟାସ ହେଇଗଲାଣି। ଏ ପାହାଡ଼ ପାଖରେ ଏଟା କ'ଣ ଦେଶୀ ଖାସିଟା ଚରୁଛି ରେ? ଏମାନେ ସବୁ ଏଇ ପାହାଡ଼ିଆ ଛେଳି। ବାରିପଦାର ମଟନ୍ କାହିଁକି ଟେଷ୍ଟ ଲାଗନ୍ତି? ଦେଖନ୍ତୁ, ବାରିପଦାର ମଟନ୍ କୁଆଡ଼େ ଗଲା? ମଟନ୍ ହେଇ ପଳେଇଲା। ନାଇଁ, ଏମାନେ ସବୁ କାହିଁକି ଏତେ ଟେଷ୍ଟି ଲାଗୁଛନ୍ତି? ବାରିପଦା ମଟନ୍ଟା କାହିଁକି ବିଶେଷ କରି ବେଶୀ ଭଲ ଲାଗୁଛି ଜାଣିପାରୁଛନ୍ତି ନା? ଦେଖନ୍ତୁ, ପାହାଡ଼ିଆ ଛେଳି ସବୁ ଗଛ ପତ୍ର ଏମାନେ ଏସବୁ ହିଁ ଖାଇଲେ। ବଟ୍ ଟାଉନ୍ ଛେଳି ସବୁ କ'ଣ ଏସବୁ ଖାଇବାକୁ ପାଉଛନ୍ତି କି? ପାଉନାହାନ୍ତି। ସେଥିପାଇଁ ତାଙ୍କ ମାଂସଟା ଏତେ ଟେଷ୍ଟ ନଥାଏ। ଏମାନେ ସବୁ ଦେଶୀ ଜିନିଷ ଖାଉଛନ୍ତି, ଦେଖୁଛ। ହଁ, ଏଇଟା ହିଁ ଲୁଲୁଙ୍ଗ ଆସିଗଲା। ଦେଖନ୍ତୁ, ଲୁଲୁଙ୍ଗ କହୁଛନ୍ତି, ଲେଖା ହେଇଛି। ଚାଲ, ଲୁଲୁଙ୍ଗ ଲେଖା ହେଇଛି। ଆରୋ ମାର୍କ ଏମିତି ଦିଆହେଇଛି ସବୁ ଇଲେକ୍ଟ୍ରିକ୍ ଖୁଣ୍ଟରେ। ଆଗକୁ ଆଗକୁ ସବୁ ଯିବେ। ଆଉ ପହଞ୍ଚିଲେ ଲୁଲୁଙ୍ଗରେ?
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ। ଧର, ପୁତ୍ରମଣି ଆମର ଶୋଇପଡ଼ିଛନ୍ତି, ତାକୁ ଟିକେ ପାଣି ଦେଖେଇ ଦିଅ, ସେ ନିଦ ଭାଙ୍ଗିଯିବ। ଯା ବାବା, ଏ ନିଦରେ ଶୋଇପଡ଼ିଛି। ପାଣି ଦେଖ ବାବା, ପାଣି ଦେଖ। ଦେଖ, ଦେଖିଲେ ଟିକେ ତ ମୁହଁଟା। ପାଣି ଦେଖିବୁ ଜାଣି କେତେ ପାଣି, ପାଣି ଦେଖିବୁ ଯା। ନିଦ ପାଣି ଟିକେ। ଏଇଟା ନହେଲେ ତ ଭିଡ଼ିଓ ହବନି। ଏଇଟା ବି ଆପଣମାନଙ୍କ ପାଇଁ ବାହାର କରିକି ଆଣି। ତମେ ବାପ ପୁଅ ପଳେଇ ଆସିଛ ଆଗେ ଆଗେ ନାଇଁ? ମୋତେ ଛାଡ଼ି ଦେଇକି ଏମାନେ ଆସିକି ଏଠି ବସି ଯାଇଛନ୍ତି। କେମିତି ଦେଖ, ତଳକୁ ଗଲାନି, ଓଦା ହେଇଯିବୁ। ଏଇ ବାବା, ଆ ତୁମେ ଏଠି ବସିଛ କି? ତୁମେ ଏଠି ପାଣିରେ କ'ଣ କରୁଛ? ଖେଳୁଛ? ହଲିବନି, ପଡ଼ିଯିବ। ଭଲ ଲାଗୁଛି? ଏ ପାଣି ଆସୁଛି ତମ ପାଖକୁ? ପାଣି ପକାଅନି, ମୋ ଫୋନ୍ ଓଦା ହେଇଯିବ, ମୋ ଫୋନ୍ ଓଦା ହେଇଯିବ। ଏଇ ବାପ ପୁଅ ପୁରା ଫୁଲ୍ ଏନ୍ଜୟ କଲେ। ଆସୁ ଆସୁ, ବାପରେ, ମୁଁ ବି ଟିକେ ବସିଯିବି ଏଇଠି। ବାକି ବହୁତ ଖରା ହେଇଛି। ମୋ ପ୍ୟାଣ୍ଟ ଓଦା ହେଇଗଲାଣି। ଏମିତି ଇଚ୍ଛା ହେଉଛି ଘଣ୍ଟା ଘଣ୍ଟା ବସିବା ପାଇଁ। ଟୋଟାଲ ଏଠୁ ଉଠିବିନି, ଏମିତି ବସିଥିବି। ଛାଟନି ମାମା ପଡ଼ିଯିବ। ଦେଖୁଛ ମୋ ପୁଅର କେତେ ମୋ ଉପରେ ଲୋଭ, କହୁଛି ପାଣି ଛାଟନି, ମାମା ପଡ଼ିଯିବ।
ତଳକୁ ଯାଅନି, ତଳକୁ।
ଏମିତି ପୁରା ଚାରିପଟେ ପଥର ଦେଖନ୍ତୁ, ଚାରିପଟେ ପୁରା ଦେଖୁଛନ୍ତି, ପୁରା ପଥର। ଆପଣ ଗୋଡ଼ ଦେଇକି ସେପଟକୁ ପୁରା ଯାଇପାରିବେ, କିନ୍ତୁ ଛୋଟ ଛୁଆଟା, ଆମେ ଏତେ ଭିତରକୁ ଯିବୁନି। ଏଇଟା ପାଣି, ଏଇଟା ମୋ ପାଦ, ମୋ ପାଦରେ ପିନ୍ଧିଛି ପାଉଁଜି ହେଲା। ଏଇଟା ହେଉଛି ପଥର, ସବୁ ପଥର ମଝି ମଝିରେ ପାଣି। ଏଥିରେ ମାଛ ଅଛି, ମାଛ ଅଛି ଏଠି।
ମାଛ ଯାଉଛନ୍ତି, ଦେଖାଯାଉନି?
କାଇଁ?
ବଡ଼ ବଡ଼ ମାଛ ଏଇଟା।
କାଇଁ?
ସେଇ ଯୋଉ ବଡ଼ ବଡ଼ ମାଛ ବା।
ହଁ।
ରୋହି ମାଛଟା ଯାଉଛି।
ଇଚ୍ଛାରେ କହୁଛନ୍ତି, ମୁଁ ସତରେ ଭାବିଲି। ସେ ଏପଟେ ଏମାନେ କିଏ ରେ? ମୋ କ୍ୟାମେରା ବୁଲେଇଲା ବେଳକୁ ଛିଡ଼ା ହେଇଛନ୍ତି କିଏ ଏମାନେ? ଆସି ପଛପଟେ ଛିଡ଼ା ହେଇଛନ୍ତି କିଏ? ବହୁତ ମଜା ଲାଗୁଛି। ପୁରା ପଥର, ପାଣି, ଜଙ୍ଗଲ, ପାହାଡ଼, ଆଉ କ'ଣ ଦରକାର? ଡୁଗୁ, ଡୁଗୁ ପୁରା ଖୁସି। ସିଏ କହୁଛି ମୁଁ ଏଇଠି ଗୋଡ଼ ପୁରେଇକି ବସିବି, ଆଉ ଯିବିନି କୁଆଡ଼େ। ତା ନିଦ ଦେଖ, ଏକାଥରେ ଛାଡ଼ିଗଲା।
ବୁଲେଇ ଦିଅ ଚାରିପଟେ ପୁରା।
ଧୀରେ ଧୀରେ।
ଏବେ ଆମର ଲୁଲୁ ଧୀରେ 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 ଲୁଲୁଙ୍ଗର ବୁଲା ସରିଗଲା। ଏବେ ଯିବା ଆଉ ଏବେ ଆମେ ଯିବା। ବାଏ ବାଏ ଲୁଲୁଙ୍ଗ। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ପଳେଇ ଯିବା ଏବେ। ଆସ ବାବା, ଚାଲ ଆସ, ବସ ଏଇଠି ବାବା, ବସି ପଡ଼। ଚାଲ